ଦେଖ, ପ୍ରେମର ଶପଥ କେତେ ମିଥ୍ୟା। ତୁମେ ଜୀବିତ ଏବଂ ମୁଁ ମଧ୍ୟ ଜୀବିତ। ଜୀବନରେ ଦୁଇଟି ଜିନିଷ ପାଇଁ କେବେ ବି ଗର୍ବ କର ନାହିଁ, ଟଙ୍କା ଏବଂ ସୌନ୍ଦର୍ଯ୍ୟ। କାରଣ ଦାରିଦ୍ର୍ୟ ଆସିବା ପାଇଁ ଅଧିକ ସମୟ ଲାଗେ ନାହିଁ ଏବଂ ଦୁର୍ଘଟଣାରେ ଚେହେରା ବଦଳିବାକୁ ସମୟ ଲାଗେ ନାହିଁ। ଯେଉଁମାନେ ତୁମକୁ ଅଣଦେଖା କରନ୍ତି, ସେମାନଙ୍କୁ ଚିହ୍ନିବା ପାଇଁ ତୁମେ ମନା କର। ହୃଦୟରେ ଶ୍ୱାସରୁଦ୍ଧ ହେବାର ଅନୁଭବ ହୁଏ ଯେତେବେଳେ କେହି ଆପଣଙ୍କ ହୃଦୟରେ ରୁହନ୍ତି କିନ୍ତୁ ଆପଣଙ୍କ ସହିତ ନଥାନ୍ତି। ଦୁଃଖ ହେଉଛି ଯେତେବେଳେ ତୁମେ ଅନୁଭବ କରିବ ଯେ ତୁମେ ଯାହାକୁ ଅଧିକ ଚିନ୍ତା କର, ତାଙ୍କ ଆଖିରେ ତୁମର କୌଣସି ଗୁରୁତ୍ୱ ନାହିଁ। କେବଳ ଯେଉଁମାନେ ଆପଣଙ୍କ ସହ ଚାଲିଥାନ୍ତି, ସେମାନେ ଆପଣଙ୍କୁ ବିଶ୍ୱାସଘାତକତା କରନ୍ତି। ଗତକାଲି ଏହା ସତ୍ୟ ଥିଲା ଏବଂ ଆଜି ମଧ୍ୟ ଏହା ସତ୍ୟ। ଯଦି କିଛି ଖରାପ ମନେ ହୁଏ, ତେବେ ଏହାକୁ ଦୁଇଟି ଉପାୟରେ ଚିନ୍ତା କର। ଯଦି ସେହି ବ୍ୟକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେବେ ସେହି ଜିନିଷକୁ ଭୁଲିଯାଅ ଏବଂ ଯଦି ଜିନିଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେବେ ସେହି ବ୍ୟକ୍ତିଙ୍କୁ ଭୁଲିଯାଅ। ତୁମର ଯାହା ଅଛି ତାହା ତୁମ ସହିତ ରହିବ, ଯଦିଓ ସମଗ୍ର ବ୍ରହ୍ମାଣ୍ଡ ଏହାକୁ ଛଡ଼ାଇବା ପାଇଁ ଏକତ୍ରିତ ହୁଏ। ଯେତେବେଳେ ତୁମେ କାହାକୁ ହରାଇବାକୁ ପଡ଼ିବ, ତୁମେ ସେମାନଙ୍କୁ ପାଇବାର ମୂଲ୍ୟ ଅନୁଭବ କରିବ। ତୁମେ ବଞ୍ଚିବା ପାଇଁ ଜୀବନ ପାଇଛ, ଲୋକମାନେ କ'ଣ ଭାବିବେ ସେଥିପାଇଁ ଚିନ୍ତା କର ନାହିଁ। ଗନ୍ତବ୍ୟସ୍ଥଳ ସହଜ ହୋଇଯାଏ ଯେତେବେଳେ ତୁମର ନିକଟତର କେହି ଆପଣଙ୍କୁ କୁହନ୍ତି, ସବୁକିଛି ଠିକ୍ ହୋଇଯିବ, ତୁ ଚିନ୍ତା କରେନି। ଯଦି ତୁମେ ସାରା ଜୀବନ କାହା ସହିତ ରହିବାକୁ ଚାହୁଁଛ, ତେବେ ତୁମେ ତାଙ୍କୁ କେତେ ଭଲ ପାଅ ତାହା କେବେ କୁହ ନାହିଁ। ଅହଙ୍କାର ମଧ୍ୟ ଆବଶ୍ୟକ ଯେତେବେଳେ କଥା ଅଧିକାର, ଚରିତ୍ର ଏବଂ ସମ୍ମାନ ବିଷୟରେ ହୋଇଥାଏ। ବିନା କାରଣରେ ଏଠାରେ କେହି କାନ୍ଦନ୍ତି ନାହିଁ। ଯନ୍ତ୍ରଣା ଗଭୀର ହେଲେ ହିଁ ଲୁହ ବାହାରିଯାଏ। ବିଳମ୍ବରେ ହେଉ ପଛେ, କିନ୍ତୁ ତୁମେ ବୁଝିପାରିଥାଅ କିଏ କିଭଳି ହୋଇଥାଏ। କିଛି ଲୋକ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତି, କିନ୍ତୁ ଯେତେବେଳେ ସମୟ ଆସେ, ସେମାନଙ୍କର ପ୍ରକୃତ ଚେହେରା ଦୃଶ୍ୟମାନ ହୁଏ। ଏକୁଟିଆ ରହିବା ଏବଂ ଏକାକୀ କାନ୍ଦିବା ଦ୍ୱାରା ଜଣେ ବ୍ୟକ୍ତି ଭିତରୁ ଶକ୍ତିଶାଳୀ ହୁଏ। ତୁମେ କାହା ପାଇଁ ଯେତେ କରନା କାହିଁକି, ତୁମକୁ ପ୍ରତାରଣା କରିବାକୁ ଚାହୁଁଥିବା ବ୍ୟକ୍ତି ସର୍ବଦା ପ୍ରତାରଣା କରିବ। ତୁମେ ଯତ୍ନ ନେବା ବନ୍ଦ କର ଏବଂ ଲୋକମାନେ ତୁମକୁ ଆଘାତ କରିବା ବନ୍ଦ କରିବେ। ପ୍ରକୃତ ପ୍ରେମ ଅନେକ ସମୟରେ ପ୍ରତାରଣାକାରୀ ଲୋକଙ୍କ ସହ ହୋଇଯାଏ। କାହାକୁ ଅତ୍ୟଧିକ ପ୍ରେମ ଦେଇ ଦେଖନ୍ତୁ, ସେ ତାଙ୍କ ପାଖରେ ତୁମର ମୂଲ୍ୟକୁ କମ୍ କରି ଦେଇଥାନ୍ତି। ଯେଉଁମାନେ ହୃଦୟରେ ସତ୍ୟ, ସେମାନଙ୍କୁ ଜୀବନ ପରୀକ୍ଷା କରେ। ଆମକୁ ପ୍ରାୟତଃ ସେହି ଲୋକମାନେ ଭୁଲି ଯାଇଥାନ୍ତି, ଯେଉଁମାନଙ୍କ ପାଇଁ ଆମେ ସମଗ୍ର ବିଶ୍ୱକୁ ଭୁଲିଯାଉ। ମୋର ମଧ୍ୟ ତ୍ରୁଟି ଅଛି, କାରଣ ମୁଁ ଚିନ୍ତା ନ କରି ସମସ୍ତଙ୍କୁ ବିଶ୍ୱାସ କରେ। ପ୍ରେମ ବିଷ ଅପେକ୍ଷା ଅଧିକ ବିପଜ୍ଜନକ। ଯିଏ ଏହାର ସ୍ୱାଦ ଚାଖିଛି, ସେ ମରି ମରି ବଞ୍ଚିଥାଏ। ଯେତେବେଳେ ତୁମେ ଭଲ ପାଉଥିବା ବ୍ୟକ୍ତି ତୁମକୁ ସମୟ ଦେବା ବନ୍ଦ କରିଦିଏ, ତେବେ ବୁଝ ଯେ ସେ ଆଉ ତୁମର ନୁହେଁ। ଅନ୍ୟମାନଙ୍କୁ ହସାଇବା ପାଇଁ ଆମେ ହସୁ, ନଚେତ୍ ହୃଦୟରେ ଏତେ କ୍ଷତ ଅଛି ଯେ ଆମେ କାନ୍ଦି ପାରିନଥାଉ। ଆମ ଜୀବନରେ ବହୁତ ଲୋକଙ୍କର ଭିଡ଼ ଥିଲା। ଲୋକମାନଙ୍କ ଉଦ୍ଦେଶ୍ୟ ପୂରଣ ହେବାକୁ ଲାଗିଲା ଏବଂ ଲୋକମାନେ ଆମଠାରୁ ଦୂରେଇବାକୁ ଲାଗିଲେ। ବଡ଼ ଜିନିଷ ବଡ଼ କ୍ଷତ ସୃଷ୍ଟି କରିବା ଜରୁରୀ ନୁହେଁ। ଛୋଟ ଛୋଟ ଜିନିଷ ମଧ୍ୟ ଅନେକ ସମୟରେ ଗଭୀର କ୍ଷତ ସୃଷ୍ଟି କରିଥାଏ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।